ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତମ୍। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯାଉଛି ଶ୍ରୀ ଶ୍ରୀ କଦମ୍ବେଶ୍ୱର ମନ୍ଦିର ଦିବ୍ୟ ଦର୍ଶନ ପାଇଁ, ଯେଉଁ ଶଙ୍କର ଭଗବାନଙ୍କର ଦିବ୍ୟ ଦର୍ଶନ ଦ୍ୱାରା ଜୀବନ ଆନନ୍ଦ ହୋଇଯାଏ ଏବଂ ଯେତେବେଳେ ଆମେ ଭଗବାନଙ୍କୁ ଦର୍ଶନ କରୁ, ସେତେବେଳେ ପ୍ରଭୁଙ୍କର ଦିବ୍ୟ ଆଶୀର୍ବାଦ ଆମ ଉପରେ ହୋଇଥାଏ। ତ ଚାଲନ୍ତୁ ଦର୍ଶନ କରିବା ଶ୍ରୀ ଶ୍ରୀ କଦମ୍ବେଶ୍ୱରଙ୍କୁ। ଏଇ କଦମ୍ବେଶ୍ୱର ମନ୍ଦିରରେ ଯେଉଁମାନେ ଯେଉଁ ମନସ୍କାମନା ନେଇକରି ଆସିଥାନ୍ତି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ଶଙ୍କର ଭଗବାନ କଦମ୍ବେଶ୍ୱର। ଶଙ୍କର ଭଗବାନ ଯାହା ଭାଗ୍ୟରେ ନଥାଏ, ତାକୁ ଯାଚିକି ଦେଇଥାନ୍ତି। ଆଉ ମୋର ସୌଭାଗ୍ୟ, ଏ ଗାଁରେ ମୁଁ ବୋହୂ ହେଇକି ଆସିଛି। ତ ସାଙ୍ଗମାନେ, ମୋ ଚ୍ୟାନେଲଟି ଯଦି ଭଲ ଲାଗିଛି ତ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଏହି କଦମ୍ବେଶ୍ୱର ମନ୍ଦିରରେ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଯେଉଁମାନେ ଏଇଠିକି ଆସନ୍ତି, ଆଗ ଗଣେଶଙ୍କର ଦର୍ଶନ କରନ୍ତି, ତାପରେ ମା ପାର୍ବତୀଙ୍କ ପାଖକୁ ଯାଆନ୍ତି। ମା ପାର୍ବତୀଙ୍କ ପାଖରେ ମନର ବେଦନା ଓ କଷ୍ଟକୁ ଜଣାନ୍ତି। ଯେମିତି ଗୋଟେ ମା ତାର ସନ୍ତାନକୁ କୋଳେଇ ନିଏ, ସେମିତି ମା ପାର୍ବତୀ ସେମିତି ତାଙ୍କ ଭକ୍ତମାନଙ୍କୁ କୋଳେଇ ନିଅନ୍ତି, ପୁରା ମାଆଙ୍କ ପରି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଏଇଠି ନବଗ୍ରହ ଆମର ପ୍ରତିଷ୍ଠା ହେଇଥିଲେ। ତ ଏଇଠି ଗ୍ରହରିଷ୍ଟ ଯିଏ ସବୁ ଖଣ୍ଡନ କରିବା ପାଇଁକି ନବଗ୍ରହଙ୍କ ପାଖରେ ଆସି ମୁଣ୍ଡିଆ ମାରନ୍ତି। ତ କିଏ ରାଶି ତେଲ ନେଇକି ଆସନ୍ତି, ତ କିଏ ଦୀପ ଜାଳନ୍ତି, କିଏ ଯେଉଁ ଅପରାଜିତା ଫୁଲ ନେଇକି ଆସନ୍ତି। ତ ଏଇଠି ମାନେ ପୂଜା କରିବା ପାଇଁକି, ନବଗ୍ରହ ରିଷ୍ଟ ଖଣ୍ଡନ ପାଇଁକି ବି ଆସନ୍ତି। ତ ଚାଲନ୍ତୁ, ଆମେ ଆଜି ଆମ ମନ୍ଦିରର ବେଢ଼ା ପରିକ୍ରମା କରିବା। ତ ପ୍ରଥମେ ଗଣେଶଙ୍କ ପାଖରେ ମୁଁ ଏଇଠି ମୁଣ୍ଡିଆ ମାରିଲି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଆମର ଗଣେଶ ଭଗବାନ ଅଛନ୍ତି। ତ ଏଇଠି ଆମର ହେଉଛି ଆନନ୍ଦ ବଜାର। ଏଇଠି ଆମର ଆନନ୍ଦ ବଜାରରେ ସବୁ ପ୍ରସାଦ ଖାଆନ୍ତି। ଆଉ ଏଇଠି କାର୍ତ୍ତିକ ମହାଦେବ ଅଛନ୍ତି, କାର୍ତ୍ତିକେଶ୍ୱର। ତ ଏଇଠି ତାପରେ ଚାଲନ୍ତୁ ଦେଖିବା, ଏଇଠି ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ପାଖରେ ଏଇଠି ସର୍ପ ଅଛନ୍ତି। ତ ଚାଲନ୍ତୁ ଦେଖିବା।
କିଏ?
ତ ସାଙ୍ଗମାନେ ଦେଖନ୍ତୁ, ଇଏ ଆମ ଯଜ୍ଞ ଘର। ପ୍ରତ୍ୟେକ ବର୍ଷ ଜାଗରକୁ ଆମର ଯଜ୍ଞ ଆରମ୍ଭ ହୁଏ। ତ ଆମ ମନ୍ଦିର କେମିତି ଲାଗିଲା? ତ ସାଙ୍ଗମାନେ, ମୁଁ ଏଇଠି ସମସ୍ତଙ୍କ ପାଇଁ ଡାକୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କଦମ୍ବେଶ୍ୱରଙ୍କ କୃପାରୁ ଆପଣଙ୍କ ଦେହ ମୁଣ୍ଡ, ଆପଣଙ୍କ ପରିବାରର ସମସ୍ତଙ୍କର ଭଲରେ ରହନ୍ତୁ ଆଉ କଲ୍ୟାଣ ହଉ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ମୋ ତରଫରୁ। ତ ଯଦି ବି କେବେ ମନ ହୁଏ, ଆମ ମନ୍ଦିର ଆଡ଼େ ନିଶ୍ଚିନ୍ତ ବୁଲିବାକୁ ଆସନ୍ତୁ। ତ ମୁଁ ଚାଲିଲି ଏଥରକ ଘରକୁ। ତ।